କେକ୍ଟିକୁ କଡ଼େଇରୁ ବାହାର କରି ସାରିବା ପରେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତା ପୂର୍ବରୁ ତା ଉପରେ ଗୋଟେ କପଡ଼ା ଦେଇଦେବେ। ତାପରେ ତାକୁ ଏମିତି ଗୋଟେ ପ୍ଲେଟ୍ ଉପରେ ରଖିକି ପଛରୁ ଟିକେ ଟ୍ୟାପ୍ କରିନେବେ, ଯାହାଫଳରେ କି ସେ ବହୁତ ଭଲ ଭାବରେ ବାହାରି ଆସିବ। ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ସୁପର ସଫ୍ଟ ଆଉ ସ୍ପଞ୍ଜି ବେସିକ୍ ଭାନିଲା କେକ୍ ବନେଇବି। ଦେଖନ୍ତୁ, ସେ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି ମଧ୍ୟ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଟା ଛୋଟ ପିଲାଙ୍କର ମଧ୍ୟ ବହୁତ ପସନ୍ଦ। ମୁଁ ପ୍ରଥମେ ଗୋଟିଏ ମେଜରିଂ କପ୍ରେ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ସେଇ ମେଜରିଂ କପ୍ରେ ହାଫ୍ କପ୍ ନେଇଛି ମୁଁ ରିଫାଇନ୍ ତେଲ, ଆଉ ନେଇଯାଇଛି 1/3 କପ୍ ମୁଁ ଚିନି। ଚିନି ଜାଗାରେ ଆପଣ ଚିନିର ପାଉଡ଼ର ୟୁଜ୍ କରିପାରିବେ ଆଉ ରିଫାଇନ୍ ତେଲ ଜାଗାରେ ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ଫ୍ଲେଭର୍ ଅଏଲ୍ ବିଲକୁଲ ବି ୟୁଜ୍ କରିବେ ନାହିଁ। ଭଲ ଭାବରେ ତିନୋଟିକି ଆମେ ମିଶାଇବା। ଯାହା ବି ଆମେ କ୍ଷୀର ଆଉ ଦହି ଏଥିରେ ୟୁଜ୍ କରିବା, ସେ ସବୁ କିଛି ରୁମ୍ ଟେମ୍ପରେଚରରେ ଅଛି। ଫ୍ରିଜ୍ରୁ ବାହାର କରିକି ସାଙ୍ଗେ ସାଙ୍ଗେ ୟୁଜ୍ କରିବେ ନାହିଁ। ଗୋଟିଏ ହିଁ ମେଜରିଂ କପ୍ ଆପଣ ୟୁଜ୍ କରିବେ। ଯଦି ମେଜରିଂ କପ୍ ନାହିଁ, ତା ବଦଳରେ ଗିନା କିମ୍ବା ଗ୍ଲାସ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ପର ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଲା କେକ୍ ଟିନ୍କୁ ରେଡ଼ି କରିବା। କିଛି ମୁଁ ରିଫାଇନ୍ ତେଲ ଦେଇଦେଉଛି ଆଉ ତାକୁ ମୁଁ ଗ୍ରୀସ୍ କରିନେଉଛି ଚାରିଆଡ଼େ। ଆପଣଙ୍କ ପାଖରେ ଯଦି ଅଛି ଟିସୁ ପେପର୍, ତାକୁ ଏଥିରେ ଦେଇପାରିବେ, ନାହିଁ ତ ଏମିତି ମଇଦାର ଛିଟକା ଗୋଟେ ଲଗାଇବେ। ଏହା ଫଳରେ କେକ୍ଟି ଭଲ ଭାବରେ ବାହାରି ଆସିବ। ଏବେ ମୁଁ ମଇଦା ସେଥିରେ ଦେଉଛି। ଏଇ ଗୋଟେ ମେଜରିଂ କପ୍ ମୁଁ ୟୁଜ୍ କରିକି 1.5 କପ୍ ମୁଁ ଦେଉଛି ମଇଦା। ଅଳ୍ପ ଅଳ୍ପ କରିକି ମଇଦାକୁ ଦେବେ ଆଉ ତାକୁ ଗୋଟିଏ ଡିରେକ୍ସନରେ ବୁଲେଇ ଚାଲିବେ। ବ୍ୟାଟରଟି ଯେହେତୁ ଟିକେ ମୋଟା ଅଛି, ଏବେ ସେଥିରେ ଆମେ କିଛି ସିଝା କ୍ଷୀର ମିଶାଇବା। ମୁଁ ୟା ପୂର୍ବରୁ କଡ଼େଇକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଯଦି ଆପଣ ନନଷ୍ଟିକ୍ ୟୁଜ୍ କରୁଛନ୍ତି, ତାହେଲେ ତଳେ ଲୁଣ ଦେବା ବିଲକୁଲ ବି ଦରକାର ନାହିଁ। ନାହିଁ ତ ତଳେ ଲୁଣ ଦେବେ ଆଉ ତାପରେ ଯାଇକି କେକ୍ ଷ୍ଟାଣ୍ଡକୁ ରଖିବେ। ଯଦି କେକ୍ ଷ୍ଟାଣ୍ଡ ନାହିଁ, ତା ବଦଳରେ ଆପଣ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ରଖିପାରିବେ। ଏମିତି କରିବା ଦ୍ୱାରା କେକ୍ର ତଳଟା ପୋଡ଼ିବ ନାହିଁ। ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଏବେ ୟାର କନସିଷ୍ଟାନ୍ସି ପୁରା ପରଫେକ୍ଟ ହେଇ ଆସିଲାଣି। ବେଶୀ ଆପଣ ମୋଟା କିମ୍ବା ପତଳା କରିବେନି। ଯଦି ବେଶୀ ମୋଟା ହେଇଯିବ, ତାହେଲେ କେକ୍ଟି କ୍ରାକ୍ ହେଇଯିବ। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଗୋଟେ ଟି ସ୍ପୁନ୍ ଦେବା ପାଇଁ ବେକିଂ ସୋଡ଼ା ଆଉ ଭାନିଲା ଏସେନ୍ସ। ମନେ ରଖନ୍ତୁ, ଯେତେବେଳେ ଚିନି ଆଉ ତେଲର ପରିମାଣ କେକ୍ରେ ବେଶୀ ଅଧିକ କିମ୍ବା କମ୍ କରିବେ ନାହିଁ। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମିଶାଇଲା ପରେ କେକ୍ଟିକୁ, ଆମର ଏଇ ଯେଉଁ ବ୍ୟାଟରଟିକୁ ଆଉ ବେଶୀ ସମୟ ଏମିତି ବାହାରେ ରଖିବେନି, ଟ୍ରାନ୍ସଫର୍ କରିନେବେ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ, ନାହିଁ ତ ସେ ଭଲ ଭାବରେ ଫୁଲି ନଥାଏ। ଏବେ ସେଥିରେ ମୁଁ କିଛି ଟୁଟି ଫୁଟିକୁ ଏମିତି ମଇଦାରେ ଗୋଳେଇକି ଦେଇଦେଉଛି। ଏହା ଏମିତି କରିବା ଦ୍ୱାରା ଟୁଟି ଫୁଟି ସବୁ କେକ୍ର ଉପରେ ରହିଯିବ, ସେଟା ତଳକୁ ବସିବ ନାହିଁ। ଟିକେ ଟ୍ୟାପ୍ କରିନେବା, ଯଦି କିଛି ଏୟାର ବବଲ୍ସ ଥିବ ସେ ବାହାରି ଆସିବ। ଏବେ ତାକୁ ଆମେ କଡ଼େଇରେ ଦେଇଦେବା ଆଉ ତା'ର ଘୋଡ଼ଣୀ ଦେଇଦେବା। ବାରମ୍ବାର ଆପଣ ତାକୁ ଚେକ୍ କରିବେନି। ଏଇଟା ହେବା ପାଇଁ 45 ମିନିଟ୍ ସମୟ ଲାଗିଲା। ଯଦି ଆପଣଙ୍କୁ ଆଉ ଟିକେ କଲର୍ ଦରକାର, ତାହେଲେ ଆଉ 5 ମିନିଟ୍ ମଧ୍ୟ ଆକୁ ଏମିତି ରଖିପାରିବେ। ଏବେ ଗୋଟେ ଛୁରୀରେ ଚେକ୍ କରିବା, ଯଦି ଏଇଟା କ୍ଲିନ୍ ଆସିବ ତାହେଲେ ଆମ କେକ୍ଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ହେଇଛି। ରହୁଛି, ନମସ୍କାର।